ହାଏ ସାଙ୍ଗ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସବୁ ଚ୍ୟାନେଲ୍ ଯଦି ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ପାଇଁ ମୋର ଅଛି, ରହିଛି, ରହିଥିବ ମଧ୍ୟ। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ଖଟା କରିବାକୁ ଯାଉଛି। ତ ଆଜିର ବ୍ଲଗ୍ରେ ମାନେ ସବୁଦିନର ବ୍ଲଗ୍ ଗୋଟେ ଦିନ ମିଶିକି ମୁଁ ଦେଉଛି, 2-3 ଦିନ ବ୍ଲଗ୍। ଦେଖନ୍ତୁ, ଦେଖି କେମିତି ଲାଗିଲା କୁହନ୍ତୁ।
ମୋ ପୁଅ ସରସ୍ୱତୀ ପୂଜା କରି ପଳେଇ ଆସିଲା। ଧୀରେ ପୁଅ କଣ ଲେଖା ହେଇଛି କାଗଜରେ? ଭୋଗ ପୁଡ଼ିଆ ଖୋଲା ହେଇନି। ଆଲେ ଏଇ ମୂର୍ତ୍ତିକାନ୍ତ କିଏ ଲେଖିଛି? ତା ନା ମୁକ୍ତିକାନ୍ତ ଲେଖିବାକୁ ମୁକ୍ତି କ ଦେଖନ୍ତୁ ଲେଖା ହେଇଛି କେମିତି ମୃତ୍ତିକାନ୍ତ। ହଁ, ମୁଁ ଏରା ଲେଖିଛି ନା ଆମର ଲେଖିଛି ଏଥର ଯେ ଫୁଲ ତୋଳା ପଛପଟେ ଲେଖିଛି ମୁଁ। ହଁ, ଏଇଟା ହଁ ଠିକ ଅଛି ଦା। ହଁ, ହଉ ଯା। କି ଘର ପିଲା ଯା। ହଁ, ତୋ ମା।
ଏଟା କାହିଁକି ଝଡ଼ିଗଲା ଭଳିଆ ଦେଖାଯାଉଛି?
ଆରେ ତମରି ତମର ଆରାଗ।
ଏଇ ବେଗ ଆଣିଛୁ?
ବେଗ ବା କାହ୍ନୁ ଆସିଛି, କାହ୍ନୁ ନବ ବୋଲି। ଘଣ୍ଟାଟା ବି ଆମର 11 କଣ?
ଘଣ୍ଟାଟା କଣ ପାଣି ପଶିଲା ଭଳିଆ ଇଏ ଦେଖାଯାଉଛି।
ହଁ, ଏଇଟା ଝାଡ଼ା ଭଳିଆ ହେଇଥାଏ ଏପଟ। ହଁ, 11:05 ଏଇନୁ। ତୁ ତ ଆଇଲୁନି ଦୌଡ଼ିକି ସେତିକି ଏଇନୁ କଲା ଭଳିଆ। ଆଉ ସକାଳ ବେଳୁ ସେ ଖାଇନାହାନ୍ତି ପିନାହାନ୍ତି କବ।
ମୁଁ କହିଲି ମା କିଏ ଚିହ୍ନିବଟି।
ଦେଖି ଦେଖି ଫଟୋ ଦେଖି। ଏଇ ପିଲା ରାମୁ କେତେ ଟଙ୍କା? ରାମୁର ପିଲାଦିନ ଫଟୋ ବାଇଟିଂ ହେଇଛି ନା। ଆଉ ଆମେ ତମ ଘରକୁ ଆଇଛୁ ଦେଖିବାକୁ ନା ତମ ମୁଁ ଆଗ ଚାଉଳ ପକେଇ ସାରେ, ଯାହା ତମକୁ ସବୁ ଦବା କଥା ଦେବି। ମାନେ ଆମେ ତମ ଘରକୁ ମାଗିବାକୁ କହୁଛୁ ନା? ହଁ।
ନଣନ୍ଦ ଭଳିଆ କଥା କହୁଛି ଆଉ।
ଗିନା ଗିନା। ଆଉ କଣ ଉପରେ ପୁଅ ଗୋଟେ ପିଆଜ ଦେଇଦେ। ଆଉ ଏ ବୋହ ହାତ କେମିତି ହେଇଛି ତୋର ନନା ଖାଇଦେ ଯା ଥୋଇଦେବୁ ଘରେ।
ଚାଉଳିଆ ଖଣ୍ଡେ ମାଗିଲୁ ଦେଲୁନି। ଆଉ ତୁ ରହୁନୁ।
ଶୁଣୁନୁ, ଯା ତ ଥୋଇଦେବୁ ଖଣ୍ଡେ ତୋର ଖଣ୍ଡେ। ଆରେ ଖଣ୍ଡେ ଖାଇ ଖଣ୍ଡେ ଥୋଇଦେବୁ ଭାଇ ପାଇଁ ହେଲା। ନଡ଼ିଆ ଓହୋ ମୋର ଯୋଡ଼ା କଥା ଥରା।
ଅଲ ପାଣି ନାଇଁ ଲୋ ଏଥିରେ।
ଛାଡ଼େ ଛାଡ଼େ।
ବଜେଇଲୁ ଏଟା। ମୁଁ ବଜା
ଏ ପୁଅ ଆମର ନେଇ ଘର ଆମର ପାଣି ଆମ ବଦଳ ଦୋକାନ ଆମେ ନେଇକି ଯାହାରି।
ହଁ, ମୁଁ ମଙ୍ଗଳାଣ୍ଠି ବାଡ଼ି ଦିଟା ନେଇ ଆମର ଗୋଟେ ଅଛି ବାଡ଼ି।
ମଙ୍ଗଳାଣ୍ଠି ହେଲେ କଣ ପାଇଁ?
ମୁଁ ତମ ଘରୁ ପାଦ ଆଜି ଦେଲି। ତମ ଘରୁ ପାଦ କିଏ ଦଉଥିଲା ଯେ ଆଳୁ ପଚା ନହବା ନହବା ଦେଖୁଥିଲା।
ପାଦ
ତମେ ଆଇଲ, ତମ ଘରେ ପାଦ ଦେଲି।
ଟିକେ ଗୁଲଗୁଲା ଦେଲୁ ଖାତା।
ଥୋଇ ଦେଇକି ଆସ।
ଫଟୋ ରହ, ମତେ ଟିକେ ଦେ ରହ। ମୁଁ ନାଇଁ, ହେମିତି ନାହିଁ।
ମାନେ କଣ ତୁ?
ବିକ ଦେ ଦେ, ଟିକେ ଖାଇଦେଇ ଦେଲୁ।
ଏ ଜିନିଷଟା କଣ ପାଇଁ ଯେତେ ଇଏ ହଉଛି?
ନା ଥାଉ, ତୁ ଦେ, ତୁ ଭାଙ୍ଗି କାମୁଡ଼ିକି। ସାନ ଯା ଆସିଲେ ବାପ ଘରୁ। ବର୍ତ୍ତମାନ ପନିପରିବା ବଣ୍ଟା ବଣ୍ଟି ଚାଲିଛି। ଆଗ ସରିଗଲା ବରା ଗୁଲୁଗୁଲା କାର୍ଯ୍ୟକ୍ରମ, ଏବେ ବର୍ତ୍ତମାନ ପିଆଜ, ଟମାଟୋ, ଆଳୁ, ବାଇଗଣ। ହଁ।
କାଠ ଆଣିଛି, ଏରା କେମିତି ଚିକେନ ଅଛି? କାଠ ଆଣିଛି ତାର ବାଲା। ଆଉ ତୁ ଏରା କିଣିକି ଆଣି ଘରେ ଛିଡ଼ା ଯେ।
ପରିବା ତ ରୋଷେଇ କରିବୁ, ପରିବା କଣ ପାଇଁ କରୁଛେ? ବାଟ ପାଉନି।
ମୁଁ ଆସେ, ତମକୁ ଯା ଦେବି।
ଏରା ମଟର ଛୁଇଁ ନା ଖାଲି ଯେ?
ବିନ୍ସ।
ଏରା ଖାଇଦିଆ, ବସି ବସି ଖାଇଦିଆ ଆଗ।
ଗାଧେଇବୁ କଣ?
ଆମ ପରିବା କାଇଁ ତୁ ଖାଇବୁନି? କଣ ହେଲା? ହଉଛି, ମୁଁ ଖାଇଦଉଛି। ପାରାଦୀପ ଗଲା।
ଆଳୁ କାଇଁ? ଆଉ ବୋଉ ଆଁ ଆଉ ଏରା ଦଉଛ, ଆଳୁ ନଦେଲେ କି ପରିବା ଯାଉଛି? ନା ନା ନା, ଆମର ସେ ଆଳୁ ଦରକାର ନାହିଁ। ଆମର ସେ ଆଳୁ ଆଣିଥାନ୍ତୁ, ସେ ଆଳୁ ନେଇଥାନ୍ତୁ। ଏ ଟମାଟର ଇଏ ଅଧିକ ପାଚିଲା ଆଣିଛି, ଏରା ପଚା ହେଇଯିବ।
ଆଳୁ 2 କିଲୋ ପରା କିଣିକି ଥୋଇ ଦେଇଥା। 50 ଟଙ୍କା, 50 ଟଙ୍କା 2 କିଲୋ 4 କିଲୋ। କୋଉଠି ହେଉଛି ରାମୁ?
ଏବେ 3 କିଲୋ 50 ଟଙ୍କା ହେଲାଣି। ଆଉ ଏବେ 4 କିଲୋ 50 ଟଙ୍କା।
ଭାଙ୍ଗିଦବନି।
ଏ ଆଳୁ ତମେ
ବଜାରରୁ ଆମେ ଆଳୁ ହେଲା ଗୋଟେ ଆଣିଦେଲୁ।
ହେଲା ହେଲା, ଏ ଘଣ୍ଟାର କଭର ନାହିଁ ଲୋ ଏର କି? ଆଳୁ 8 କିଲୋକୁ 100। ଆରେ ନାଇଁ, ତ ପଛରେ ଯୋଉ ବ୍ୟାଟେରୀ ବଡ଼ କଭର ଅଛି ନା ନାଇଁ ଖାଲି?
ଏରା ଖାଲି ଆମର ବି ଖାଲି। ଏରା କେତେ ପଇସା ନେଲା?
ଆଲୋ, ଖାଇବି ଗୋଟେ ରେଷ୍ଟ ନଉନ, ହେଲେ ଗ୍ୟାସ ଲଗଉନ। ଦେଖ, ଖରାରେ ଆସି କେତେ କି ଚୁଲି ଲଗେଇବା କଣ ଦରକାର? ଆଉ କଣ ରାନ୍ଧିବୁ କି? କଣ ରାନ୍ଧିବୁ?
ସରିଥିଲା ଥୁଆ କରି ପଛରେ।
ବିକଳିଟା ତୁ ଗାଁକୁ ଯାଇଥିଲୁ ତ ନଣନ୍ଦ କେତେ କଣ କହିଲେ? ମୋ ସାନ ଯା, ସାନ ଯା କହୁଛି ବରଲ ମା ସାନ, ହଁ, ସେ ଗୋଟେ ଯା ନୁହଁ ହବ ଆମର। ଆଁ ଯା, ସମସ୍ତଙ୍କର ପାଳି କରିକି ଆସିବ ଭାରି। କହିଲା ମୋ ସାନ ହଜ ଗାଁକୁ ପଳେଇଛି ଆଉ ଭିଡ଼ିଓ ଦେଖିଦେଇଛି ତ। କୋଉ ଝିଅ? କୋଉ ଝିଅ? କୋଉ ଝିଅ କିଲୋ? ପରା ମୋ ପାଖ କଥା ମୁଁ କହିଲି, ମୋଟରେ ପଇସା ନାହିଁ ତାର ଲଗା କି।
ଆମର କରିବା ଦରକାର ନାହିଁ, ଆମର ଅଛି। ଆମେ କିଣିକି ଆଣିଛୁ। ଏଇଥିରୁ ଦବ ଦବ।
କାହ୍ନୁ, ତୁ ଯାଉନୁ ଗାଧୋଉନୁ ନା ଗଲେ।
ମାଛ ମାଗୁ। କାହ୍ନୁ ଦେଇଦେ।
ମୁଁ ଦଉନି। ଫୁଲଚଣ୍ଡୀ ଯଜ୍ଞ ପାଇଁ ଠାକୁରାଣୀ ଯିବେ ଆମର ପଶ୍ଚିମାଣୀ ନିମନ୍ତ୍ରଣ ହେଇକି ଏପଟେ ଆସିବେ। କୋଉଠି ପାଇଲେ? କୋଉଠି ପାଇଲେ? କୋଉଠି ପାଇଲେ କିରେ ପୁଅ? ହଁ, ଆସିନାହାନ୍ତି ରେ, ଗଲେ ସେ ଲୋକ ବାବା। କୋଉଠି ପାଇଲେ? ଏ ମା, ଏ ଭକ୍ତ ପ୍ରହ୍ଲାଦ ଭାଇନା ଦୀପ ଲଗେଇ। ଉଠୁ ଉଠୁ, ଇଏ ବାଟରେ ବସିଲେ ବସିକି। ତୁ ମାରୁଛୁ କି? ନାଇଁ, ମରା ହେଇନି, ଏଇଠି ଦେଖେଇବୁ ମାରେ ହେଲା। ତ ସାଙ୍ଗମାନେ, ଏଠି ଫୁଲଚଣ୍ଡୀ ଯଜ୍ଞ ଆରମ୍ଭ ହେଇଯାଇଛି। ତ ଆଜି ପଶ୍ଚିମାଣୀ ଠାକୁରାଣୀ ନିମନ୍ତ୍ରଣ ହେଇଯାଉଛନ୍ତି ଆମ ଗାଁରୁ। ତ ସେଇ ଫୁଲଚଣ୍ଡୀ ଠାକୁରାଣୀ ଆମ ପଟିଆରେ ହିଁ ଯାଉଛି, ସେଠି ଯଜ୍ଞ ହେଉଛି, ମାନେ ସେପଟେ ଗୋଡ଼ି ଉପରେ।
ଦେଖନ୍ତୁ, ଏଠି ମାନେ କପିରାଇଟ୍ ବାଜିବ ବୋଲି ମାଇକ୍ ମାନେ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ଆପଣ ଦେଖନ୍ତୁ, ମା ପଶ୍ଚିମାଣୀ କେମିତି ଡିଜେ ସାଉଣ୍ଡ ସବୁ ବାଜା ବାଣରେ ସବୁ ଯାଉଛନ୍ତି, ସବୁ ଫୁଲଚଣ୍ଡୀ ଯିବେ। ଦେଖନ୍ତୁ, ଯଜ୍ଞକୁ ଯେଉଁଦିନ ପୂର୍ଣ୍ଣାହୁତି ଦିନ ଆପଣ ଦେଖେଇବି, ସେଠି ଯଜ୍ଞ କେମିତି ପୂର୍ଣ୍ଣାହୁତି ହେଉଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏତେ ଲୋକ ଛିଡ଼ା ହେଇଛନ୍ତି ଜଗା ଦେଖିବେ। ଏ ମା, କାଣା ହେଇଗଲା ସଜନୀ ରେ, କାଣା ହେଇଗଲା?
ଏଇଟା ହଉଛି।
କୁନି ଆଣିଛି ବେଡ଼ସିଟ୍, ଦେଖନ୍ତୁ। ତାଙ୍କ ଖଟରେ ସେ ଗୋଟେ ପକେଇଛି, ଆମ ଖଟରେ 150 ଟଙ୍କା, ମାନେ ଖଣ୍ଡକ 150 ଟଙ୍କା ହେଲା। ଭଲ ନାହିଁ ବେଡ଼ସିଟ୍ଟା, କେମିତି ଲାଗୁଛି ନିହାତି କହିବେ। ମାନେ ଗୋଟେ ପିସ୍ 150 ଟଙ୍କା, ଦୁଇଟା ଦୁଇ ପିସ୍ କି 300 ଟଙ୍କା। ହେଲେ ପଲିଷ୍ଟର ଆଉ ସୂତା ନୁହଁ ନା କି?
ନାଇଁ, କଟନ ଟିକେ ମିଶା ଅଛି ନା।
କଟନ ହେ, ସୂତା ପଲିଷ୍ଟର ମିଶା।
ଏଇଟା ଅଧିକ ମ୍ୟାଚିଂ କରିବ।
ନଥିଲା ଆମର ବେଡ଼ସିଟ୍ ଟିକେ କଥା।
ରହରେ।
ଦେଇ, କେତେ ଟଙ୍କା କେକ୍? ତୁ ତ ସବୁ ଖାଇବୁ, ଆଣିଲେ ଗୋଟେ ଆଣିକି ଖାଇବୁ, ତୁ କାହିଁ ଭାଗ କରୁଛୁ?
ନର୍ମାଲ।
ହୁଁ, କାହିଁକି ତମେ ଯିବା ସହିତ କୋଉ ଟଙ୍କା ଗଲେ ସକାଳେ?
କୋଉ
ଏ ମାଛ ଦେଇ ପଇସା ଜାଣିଥିଲ।
ମାଛ ଯୋଉ ଆଣିକି ଖାଇଲ।
କାହିଁ ତମେ କିଏ ଖାଇଲା? ହଁ।
ଯୋଉଠି ଯାଅ ତ ପଇସା ଗୋଟେ ରଖିଲା ତମେ ଖାଉଛ ସବୁ।
କିଏ ବ ତମେ କାହିଁ ଯାଉନ?
କାମ ପଇସା ଟଙ୍କାଟେ ମତେ ଦବାର ନାହିଁ। ମୋ ସ୍ୱାମୀ ଖଟିକି ଆଣୁଛି, ଦବ କଣ ନାହିଁ ସିଏ ନାହିଁ। ମୁଁ କୋଉଠି ରଖିଲି ତା ପିଇବାକୁ ଦବା ନା।
ତମେ ତାହେଲେ ତମେ ତ ଏତିକି ପଇସା ଆଣି କଣ କରୁଛ? ତମେ ଅଧିକ ପଇସା ଆଣୁଛ କୋଉଠୁ? ତାର ଅଧିକ ପଇସା ତମେ ଆଣୁଛ। କେହି ଖାନା ପିଲେ କିଏ? ମୁଁ ଖାଇବିନି, ମତେ ତମେ ଏରା ସୁନମି ରଖିଦିଅ।
ମତେ ଏତେ ଭଲ ଲାଗୁନି।
କଣ ଯେ ତ ଖଟରେ ପଡ଼ି ତୁ ଯା ସାଡେ।
ମତେ ସେଇଟା ଦେ। ଭଲ ତ ଦିଆ ବାବୁ, ମତେ କେନ୍ କାନ୍ଦା ଦଉଛି।
ଜୋର ପାଟି କଲ, ଜୋର ପାଟି କଲ।
ମତେ ଏଇଟା ଦେ। ମୁଁ ଏଇଟା ନେବି ତାକୁ।
ରାମର ଫଟୋ ବାଡ଼ିଆ ହେବ, ଦେଖ, ଘଣ୍ଟା ଲାଗିବ, ଫଟୋ ବାଡ଼ିଆ ହେବ ତା ବୋଉ ପାଖରେ ନୁହେଁ। ହଁ, ବାସ୍।
ଲଗେଇକି।
ହଁ, ଆଉ ଟିକେ ଉପରକୁ, ଆଉ ଉପରକୁ ଯାଇପାରିବେନି ତ ଅଧିକ।
ଏତିକି ପରା।
ହଁ, ହେତିକି ଦେ।
ଏ ଘରଟା ତ ଆମର ରହିଲା, ସେ ଘର ତୋଳିକି ମତେ ଦେବେ। ବୁଢା ବୁଢୀ ବୁଢା ବୁଢୀ।
ଆଉ ଦୀପ ପାଇଁ ସିଆଡ଼େ ବଡ଼ ଘର ତାଙ୍କର କରିଦେବା ଆଉ ନାଇଁ କି? ବଡ଼ ଘରେ ସୋନୁ ରହିବ, ଆମ ଘରେ କାହ୍ନୁ ରହିବ ଆଉ। ସୁନା ପସର ରୂପା ପସର।
ହସିଗଲା।
ହେଇଗଲା।
ହଉ ଜମି।
ହୁଁ।
ହଁ। ଆଉ ଘଣ୍ଟାଟା କୋଉଠି କି?
ଘଣ୍ଟାଟା ଭାଇ ବୋଉ ସିଆଡ଼େ ଯାଇକି ଚାଷ କର, ତମେ ଆସିକି କଣ କହିବେ ନାହିଁ, ବାବା ଆଡ଼େ ବସିକି ହେତିକି ଟିକେ ରହୁ ଇଏ ହେଇକି। ହଁ। ଥେଡ଼ରେ କରୁଛ ଟି?
ହଁ, ଆମେ କରିବୁନି ଥେଡ଼ରେ, ଆମ ପାଇଁ କିଏ କରିବ?
ଆଉ 12 ଟଙ୍କା ମକାର ରହିଲା, 12ଟା।
ଗୋଟେ।
12 ଟଙ୍କା ସିଧା ରହିଲାନି।
କୋଉ ବାରଟା ମକା ରହିଲା?
ଦେଖିବ ନା।
କୋଉ ବାରଟା?
ହଁ ରେ, ହେଲା।
ଯେମିତି ବୁଲିବାକୁ ସେମିତି ହବ।
ହଁ, ହେଲା ହେଲା। ହେଇଗଲା। ଆର ମେନ୍ କହିଥାନ୍ତା କଲା, ତା ବୋଉ ଫଟୋ ଏଠି ରହିଥାନ୍ତା, ସାଇ ଫଟୋ ଏପଟେ, ରାମ ଫଟୋ ଏପଟେ ହେଇଥାନ୍ତା। ତ ସେପଟେ ବାଡ଼ି ଦେଇଛନ୍ତି ଆଉ।
ଯୋଉ ତୁ ଯୋଉ ବେସର ଯୋଗଉଥିଲୁ, ଆରେ ଉଠୁନୁ ଆଗରୁ।
ଠିକ ସମୟକୁ ଆସିକି ସବୁ।
ବୋଉ, ତୋର ମନେ ଅଛି ଯୋଉ ଖୁଡ଼ିରେ ବେସର କରିଥିଲା, ଆଖି ଯାକ ହେଇଗଲା?
ସିଏ କଣ ପାଇଁ କହି ହଉଛି ମୋ ଘର ଦ୍ୱାର, ତମର ଘର ଯା ଘର ଦ୍ୱାର।
ସବୁଆଡେ ହେଇଛି ଚଟଣି, ସବୁଆଡେ ହେଇଛି।
ଭିଡିଓ ମା ପିଲା ସବୁ ରାକ୍ଷସ ଡଙ୍କୁଣି ଡଙ୍କୁଣି ସବୁ ଅଛ ହେଇକି।
ଭିଡିଓ କରିବ ବୋଲି ଲୋକସାନି କରୁଛନ୍ତି।
ଭଲ ହେଲା, ତମ ଘରେ ଯା ମୋ ଗ୍ରାଇଣ୍ଡର ହଉଛି ତ ତାପରେ।
ଆଁ? କିଛି ଜାଣୁନୁ।
ଦେଖନ୍ତୁ, ଆମର ଲୋକସାନି ହେଇଛି।
ଭାଇ, ସୁନ୍ଦର ଚିତା।
ସେ କେତେ କାହା କି କାଁ କରିବେ?
ମାଗୁ କିଏ ପ୍ୟାଣ୍ଟ ସାର୍ଟ ସବୁଆଡେ କରୁଛୁ ନା ହେଲା। କାଲି ସ୍କୁଲ କଣ ପିନ୍ଧିକି ଯିବୁ? ବଢିଆ ହେଇଛି।
ଏ ପୁଅ, ଚିହ୍ନିଛୁ କିଏ ସେ?
ଦାନ୍ତ ବାଲି ପଇଲା କହି ପୂଜୁ ପୂଜୁ ପୂଜୁ।
ତ କାମ ଦାମ ସାରିକି ଏଇଠି ସବୁ ପୋଛା ପୋଛି କରିକି ଆଉଛି। ଯେ ମାନେ ତା ରବରଟା ଲକ୍ଟା ଦେଇନଥିଲି ଗ୍ରାଇଣ୍ଡର ଖୋଳାରେ, ସେଇଥିପାଇଁ ସବୁ ଛିଟିକି ଦେଲା। ସେ କାନ୍ଥ ବାଡ଼ ଚାରିଆଡ଼େ, ମାନେ ସେ ଯେଉଁ ଆମ୍ବୁଲ ଚଟଣି କରୁଥିଲି ଧନିଆ ପତ୍ର କି ସବୁଆଡ଼େ ହେଇଗଲା। ମୁଁ ଆଖିରେ କହୁଛି ବସିନି, ଲୁଗା ପଟା କାନ୍ଥ ବାଡ଼ ଚାରି ପିଟି ଯାକ ଦେଇ ପିଣ୍ଡି ସବୁଆଡ଼େ ହେଇଛି। ପୁଣି ଭିଡ଼ିଓ ଏଡ଼ିଟିଂ କରିନି, ତା ଭିଡ଼ିଓକୁ ଏଡ଼ିଟିଂ କରିବି। ମନକୁ ମନ ଆଙ୍ଗୁଠିରେ କାହିଁ ଅଚଳ ହେଇକି ମାନେ କାମ କରୁନି ଆଙ୍ଗୁଠି ଗୁଡ଼ା ସବୁ।
କଣ ସବୁ? ଏରା ଯିଏ ପିନ୍ଧିବ ପୋଡ଼ିବ ନା ନାଇଁ ଗୋଟେ ଦେହ ମୁଣ୍ଡ?
ମଣିଷ ଜୀବନଟା ଏଡ଼େ ହେଲାନି, ତମ ପ୍ୟାଣ୍ଟ ସାର୍ଟ ଛିଟା ପଡ଼ିଲା, ଏଡ଼େ ହେଇଗଲା ନା?
ଏରା କଣ ହେଇନି କଣ?
ହଁ, ଛିଟିକା ତ ରବର ଖସିଲା, ଛିଟିକି ଗଲା, ମୁଁ କଣ କରିବି?
ଏଥିରେ ଲଙ୍କା ପକେଇକି।
ହଁ, ଲଙ୍କା ପଡ଼ିଥିଲା।
ବଢିଆ ବଢିଆ।
ଅଣ୍ଡରଗ୍ରାଉଣ୍ଡ ଫଣ୍ଡରଗ୍ରାଉଣ୍ଡ ସବୁ।
ନା ନା, ପକ ଭିଡ଼ିଓ କରିବେନି।
ଏ ଘର ଦ୍ୱାର କଣ ହେଇଛି ମୋର ସବୁ?
ଆଉ ତମ ବେକନ ବେକନ ପୁଣି ବିନ୍ଧିଲାଣି ହେଲା। ମୁଁ ଶୋଇପଡ଼ି, ତମେ ଖାଇଲେ କା ନହେଲେ।
ଏଇଟା ଏଇ ନାଇଁ କାନ୍ଧ ଧୀରେ ଧୀରେ।